ଗାଲରେ ବୋଳିଦେ। ମାରୁନୁ ଟିକେ ଜୋରେ, ତା ଗାଲକୁ ଯେମିତି କାଟୁ।
କେତେ ବାପା ଆଉ କେତେ ଝିଅ।
ସାର୍ ସିଲେଇ କରିକି ଆଣିବୁ ରାନୁ ବାହାରକୁ।
ସାଇ ପଡ଼ିଶା ସେ ଦେବେ କଣ ସବୁ ଫୁଲ ଝରି।
ଏଟା ଫୁଲ ଝରି। ତ ଚାଲନ୍ତୁ ଦେଖିବା ଭାର, ମୋ ଭାଉଜ କ'ଣ କ'ଣ ଭାର ଆଣିଛି।
ଫୁଲ।
ତ ଫୁଲ ଝରି।
ଫୁଲ ବଡ଼ି।
ଫୁଲ।
ଫୁଲ ଝରି ଲେଖା ହେଇଛି।
ଫୁଲ ଝରି। ଝିଅ, ଆନୁ ଛୁରୀଟା ଆନୁ, ଯୋଉ ଟ୍ୱିଙ୍କଲ ବେବିଠୁ ଆଣେ ଛୁରୀ। ତ ଆମର ହଁ ଆଣିଛି ସବୁ ଦେଖିବା, କାହିଁକିନା ମୁଁ ଏବେ ଯିବି ହେରି। ତ ସବୁ ହେରା ଖୋଲା ଖୋଲି କରିକି ଦେଖା ଦେଖି କରିକି ବଣ୍ଟା ବଣ୍ଟି କରିଦେଇକି ଯିବି। ସୁଧାକରଙ୍କୁ ବି, ମାନେ ସାନ ଜ୍ୱାଇଁଙ୍କୁ, ଲିପାହାର ଜ୍ୱାଇଁ ଡାକରା ହେଇନଥିଲେ, ସିଏ ବି ଜ୍ୱାଇଁ ଡାକରା ହେଇଛନ୍ତି। ତାଙ୍କୁ ବି ସେମିତି କ'ଣ ତାର ରସମ ଥାଏ ସବୁ ଦିଆହବ। ତ ଚାଲ, ସବୁ ଆପଣମାନଙ୍କୁ ଦେଖେଇଦେବି ଟିକେ ଟିକେ, ତାପରେ ମୋ ବାଟରେ ମୁଁ ପଳେଇବି। ପୁଣି କେବେ ଆସିବ ଜଣା ନାହିଁ।
ଆମର ସେଲଟେ।
ସତରେ ଛୁରୀ ଆଣି ଦେଇଥାନ୍ତୁ ନା, ଚରଚରକି ମାରି ଦେଇଥାନ୍ତୁ ବା।
ଏ ଫୁଲ ଠାକୁରାଣୀ ପାଇଁ ରହିଲାନି।
ମାରି ସାରିଲାଣି, ଯିବି।
ସେ ଦେଇ ସାରିବେନି, ସେ ଦେଇଥିବେ, ସେଠୁ କାଢିଥିବେ।
ଇଏ ଫୁଲ ଝରି।
ଫୁଲ ଝରି ଗୋଟେ ମିଠାଟି।
ସିଏ କ'ଣ ଜାଣିଛି ଫୁଲ ଝରି କି ଆମ୍ବ ବଡ଼ି। ଚାଖିବାକୁ ମମି ଦେଇଛି ବା। ଭଲ ଲାଗୁଛି ବାବା? ହଁ, ଭଲ ଲାଗୁଛି। ମୁଁ ଖାଇବିନି ଲୋ। ନାଇଁ, ମୁଁ ଏଡ଼େ ମୋ ବାବା ମୁଁ କ'ଣ ହେଇଥିବ। ଏଇଟା ହେଲା ବଡ଼ି।
ତଳେ ହେଇଯାଏ ଅଛି।
ଫଳ ଆଉ ନଥିବ ରେ ବୋଉଲା। ମମି ଲୋ, ମମି ଲୋ, ଫଳ କ'ଣ ହେଲା ଲୋ? କେତେ ଫଳ ବୋଉ ଥୁଆ ହେଇଛି, ଆସୁ ଆସୁ।
କିଏ ଦେଖୁଥିଲା ଫଳ ପେଟି ହେଇଛି ବୋଲି?
ଦେଖ ଶାଶୁ କେମିତି କରିଛି ତୋର ଫଳ।
ମୁଁ କଣ ଦେଖୁଛି ଫଳ ପେଟି ହେଇଛି।
ଆଜ୍ଞା ଭାଇ, ଯାଉଛି। ବାବା, କେତେ ଫଳ ନଷ୍ଟ। ହଁ ନନା, କଣ ଭାଉଜ?
ସେପଟେ କିଛି ନାହିଁ।
କିଛି ନାହିଁ ଆଉ। ନିମିକି ତ ଇଏ ହେଲା ଗଜା, ହେଲା ଲବଙ୍ଗଲତା, ଏଟା ହେଲା ଗଜା, ଏଟା ଉଖୁଡ଼ା, ଏଟା ହେଲା ନଡ଼ିଆ ଚୁଡ଼ା, ଏଟା ଉଖୁଡ଼ା।
ଉଖୁଡ଼ା ଗୋଟେ ସିଆଡ଼େ।
ଜିଲାପି ତାକୁ ଡାଲି। ତ ଏଇଟା ହେଲା ସଉଦା, ଏଟା ହେଲା ସଉଦା। ଆଲୋ, ଇଏ କଣ ଦିନ ବେଳେ ଅଛି ପଳେଇ ଆଇଲେ? ଆଲୋ, ଇଏ କି ଲୁଚା, ଦିନ ବେଳୁ ପଳେଇ ଆଇଲେ। ତାର ଟିକେ ଗୁଡ଼ ବୋଳି ଦେ, ଗାଲରେ ବୋଳି ଦେ। ମାରୁନୁ ଟିକେ ଜୋରେ, ତା ଗାଲକୁ ଯେମିତି କାଟୁ। ମାରେ।
ପୁଅକୁ ଖାଇଦବ ଆଉ ମୁଁ ସେ ବୋଉକୁ ଖାଇଦବ।
ଆଉ ମାରୁନୁ ତା ଗାଲରେ ଟିକେ ଗୁଡ଼।
ହବ ବା।
ଏ ବୁଆ, ମାରୁନୁ, ଆଉ ମାରୁନୁ।
ଆଉ।
ଓହୋ, ଗାଲ ନଷ୍ଟ ହେଇଯିବ ତମ ସ୍ତ୍ରୀ।
ଦିନ ଦିପହରକୁ ପଳେଇ ଯାଇଛି ସନ୍ଧ୍ୟା।
ମମି, ତୁ କି ନାନା ଭାଇ ବାହାଘର କରିଛୁ, ତୋର କିଛି ରୁଲ ରେଗୁଲେସନ ନାହିଁ ତ ପିଲାର। ଆଲୋ, ଏଇଠିକି ଯାଇକି ରହିପାରିଲାନି, ପଳେଇ ଯାଇଛି।
ସେ ଟିକେ ପିଲା ଗୋଟେ ଥାଳିରେ।
ନେ, ତାକୁ ଖୁଆ ମିଠା। ଖାଲ ମିଠା ଖାଲ। ତୋ ସ୍ୱାମୀ ଆଣିଛି। ବଡ଼ ଗୋଟା ଦଉନ ଖଣ୍ଡେ। ତୁ ଖୁଆଇଦେ। ହଁ, ଉଠେଇଛି, ଉଠେଇଛି ଫଟୋ। ସବୁ ଖାଇଦବ। ଖାଲି ଶୋଇ ଶୋଇ ମଟନ ଖାଇକି ଶୋଇକି ଆଇଛି। ଲଡୁ। ଏଇଟା ହେଲା ଖଇ। ଏବେ ଖାଇଦେଲା ଖଇ। ବାବା, ତମ ଝିଅ ଗାଁ ଗଣ୍ଡା ଖାଇବ। ଆଁ।
ବାବା, ମୁଁ କିଛି ଖାଉନି, ଗ୍ୟାସ୍।
ଏ ବୋଉ, କଣ କିଲୋ ହେଲା? ପାଟି ହେଲା?
ଜରି।
କଣ କିଲୋ ପାଟି ହେଲା?
ନାହିଁ, ସେ ବଡ଼।
ପିଲାଙ୍କୁ ବାଣ୍ଟୁଛି, ଦେଖିନି ଦେଖିନି ବାଣ୍ଟୁଛି। ମିଠା ବାଣ୍ଟୁଛି। ଆରେ ପିଲା, ମିଠା କାହାର? ସେ ବାହା ହେଇଛି। ପିଲା ତମକୁ ସବୁବେଳେ ପାଣି ମିଠା ଦେଇକି ଠକି ଦଉଛି। ମାନେ ତୁମେ ବାହା ହେଇଛ, ଆମକୁ ଗୋଟେ ମିଠା ଦିଅ।
I ସେ ମାମୁଁ, ସେ କ୍ରିକେଟ ପଡ଼ିଆ ଟିକେ ପଳଉନି, ସେଠି ପିଲା ଅଛନ୍ତି, ସମସ୍ତଙ୍କୁ ବାଣ୍ଟି ଦବୁ।
ଖାଇକି ଯା।
ମିଠା ଖା। ଭାଉଜ ଆଇକି ଦେଖିବାକୁ ଆସି ଅଳତା ସିନ୍ଦୁର ଟିକେ ଲଗେଇଛି।
ତାଙ୍କର ତଡ଼ି ଦେଲେ କି ହସ ହସୁଛି। ଭଣଜା ନେଇ ଖାଇଛି ମିଠା।
ଆରେ ଇଏ ଟିଟୁ, ଏ ଟିଟୁ, ଏ ମିଠା ଫିଠା ଖାଇବା କିଏ ଆସ।
ବ୍ରୋ ଆସ।
ଟିଟୁ ଆସେ, ମିଠା ଖାଇଦି।
ହଁ, ମିଠା କଣ ସରିଯାଉଛି କଣ?
ନଳିନୀ ପୁଅକୁ ଦିଏ, ତାକୁ ଦିଏ।
ମିଠା ମିଠା।
ଗୁଡୁ, କି କିରି କିରି ହସ ତୋର।
ପାଦରେ ଅଳତା ନାହିଁ।
ଯାଉଛି ଖାଲି ପାଦେ ଧାଇଁ ଧାଇଁ। ଇସ୍।
ମିଠା ଯା ତ, ସେଠି କୁନି କୁନି ପିମ୍ପୁଡ଼ି ଯୋଉ ଅଛନ୍ତି, ଡାକି ଆଣେ। ଗୋଟିଏ ପିମ୍ପୁଡ଼ି ନେଇକି ଗଲେ, ଯା ଡାକି ଆଣେ ସବୁ।
କି ହେଲା?
ତମେ ଟିକେ କହୁନୁ ଦେଖ, ମୁଁ ବାହା ହେଇଛି। ଭାର ବାଣ୍ଟିବାକୁ ଯାଉଛି। ଆମ ସବଳଙ୍ଗରେ ବାଣ୍ଟିଲେ ଟିକେ ମଜା ଲାଗିଥାନ୍ତା ଅଧିକ, ବଟ୍ ଆଉ କ'ଣ କରିବା, ଏଠି ବାଣ୍ଟିବାକୁ ପଡୁଛି। ଝିଅ ନେ, ଭାର ରଖିଦେ ଟିକେ। ସବଳଙ୍ଗକୁ ସବୁ ଜରି ପ୍ୟାକେଜ ହେଇକି ଯିବ। ନେ ତ ଚାଲନ୍ତୁ, ଇଏ ହେଲା ବଡ଼ ବୋଉଙ୍କ ଘରକୁ।
ଆମ ବସ ଚାଲିଗଲା।
ହେଲା।
ହେଲା, ସବୁ ଥୁଆ ହେଇଛି। ପ୍ରଶାନ୍ତ ଦୁଇ ସବୁ ସମାନ ହେଇଛି। ନାଇଁ, ଇଏ ବାନ୍ଧିଦେଲି ବାଛୁରୀ। ହଁ, ହେଲା। ଖଟିଆ ପ୍ରଶାନ୍ତ ନାର, ଅର୍ଜୁନ ହାର, କିଶୋର।
ଝିଅ ନେ, ଏଠି କଦଳୀ ପକା ଆଉ ଖଇ ପକା।
ଅଭିନବ ହାର, ସୁଧା ହାର।
ଏ କବି ପୁଅ, ଖାଉନୁ, କଣ ଖାଇବୁ? କାହିଁକି? ଓ ରଞ୍ଜୁ, କଣ ଖାଉନୁ?
ମୁଁ କଦଳୀ ଖାଇଛି।
ଖାଇଛୁ? ମାନସ ଭାଇ କଦଳୀ ମାନସ ଭାଇ ଦେଖୁନୁ।
ଜୟ କଳା।
ଶ୍ୱଶୁରଙ୍କୁ କଦଳୀ ଆସି।
ସେ ପଛପଟୁ ପୋଚା ହେଇଗଲାଣି।
ଆରେ ପୁଅ, କଣ କହୁଛୁ? ପେଟିଏ ଫଳ ପୁରା ପଚା।
ହଁ।
ଆଉ
ଖରା ଦିନ ହବ।
ହଉ, କାଟିଦେ। ପୁରା ରାତି ହେଇଗଲା, ମାନେ 7ଟା ହେଇଗଲାଣି। ପ୍ୟାକେଜ ବନେଇ ବନେଇ, ପାର୍ସଲ ବନେଇ ବନେଇ ପୁରା 7ଟା ହେଇଗଲା। ଏବେ ଯାଉଛି ଲୁଗା ବାଣ୍ଟିବାକୁ। କ'ଣ କରୁଛୁ କିଲୋ? ବୋଉ ପିଲା ଆମର କ'ଣ ଆମ୍ବ କାହାକୁ କାଟିକି ଦଉଛୁ? ଖାଇନା ବାବୁ ଖାଇବ। ପୁଅ ଲାଗିଲା ତ ମୁଁ ଯାଉଛି ଯିବି। ପିଲାକୁ ମୋ ଦାୟିତ୍ୱରେ ରଖିଥିବୁ ନା ଭାଇନା ସେ ଦେବେ। ମୋ ପିଲାକୁ ଦାୟିତ୍ୱରେ ରଖିଥିବୁ, ଯୋଉ ବୁଧବାର ଦିନ ମୋ ପିଲାକୁ ସୁରକ୍ଷିତ ରଖିବୁ। ତ ଚାଲନ୍ତୁ, ମୁଁ ଲୁଗା ବାଣ୍ଟି ଦେଇକି ଆସେ। ଚାଲନ୍ତି, ମୋର ପ୍ୟାକିଂ ହେଉଛି ଧୀରେ ଧୀରେ। ମିଠା ଫିଠା ସବୁ ପ୍ୟାକିଂ କରିକି ରଖିଲି ଆଣିକି ଏବେ ବାହାରିବି। ରାତି ଏବେ ଆସିକି ହେଇଗଲାଣି 11ଟା ପାଖାପାଖି, ବଟ୍ ମୁଁ ଏବେ ଯାଇନି ଘରକୁ, ଯିବି ବୋଲି ଭାଇନା 10ଟା ହବ ସରି। ତ ଭାଇନା ଏପର୍ଯ୍ୟନ୍ତ ଆସିନାହାନ୍ତି, ଅପେକ୍ଷା କରିକି ବସିଛି, ଆସିଲେ ଖାଇଲେ ବାହାରିବୁ। ହେଲା, ରାତି ଅଧିକା ସ୍ୱାମୀଟିଏ ମୋର। ମୋ ପିଲାମାନେ ସବୁ ଖାଇକି ଶୋଇଲେଣି। ବାକି ଆପଣମାନଙ୍କୁ ଆଜି ଲିପା ଦିଦି ପାଇଁ ନଣନ୍ଦ କେମିତି କ'ଣ ଆସିଛି, ମୁଁ ସେଟା ଦେଖେଇଦେବି। ଲିପା ଦିଦି ହିଁ ଦେଖେଇବ। ଦେଖାଲା ନଣନ୍ଦ ପୁଟୁଳି, ତା ନଣନ୍ଦ, ତା ଭାଉଜ ତା ପାଇଁ କ'ଣ ଆଣିଛି।
କଣ?
ମାମା, ମୋ ପକେଟ କଣ?
ଧନ, ପାଟି କନା, ପାଟି କନା, ତମ ଭିଡ଼ିଓ ଚାଲିଛି। ଏଇଟା ହେଲା ଲିପା ଦିଦି ପାଇଁ ଆପଣମାନଙ୍କର ଟ୍ୱିଙ୍କଲ୍ ଭାଉଜ ଶାଢ଼ୀ ଆଣିଛି ନଣନ୍ଦ ପୁଟୁଳିରେ। ସିଲେଇ କରିଥିଲି। ମମି, ମୁଁ କବାଟ ଖୋଲିବି ଆଉ ଦେଖା ତ ତାହେଲେ।
ଝିଅ ଖୋଲିଥିଲା।
ମିକ୍ସଚର, ବିସ୍କୁଟ, ନଣନ୍ଦ ବିସ୍କୁଟ ଖାଇବ।
ଆଉ ଗୋଟେ।
ନା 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 ନା, ଟିକେ ଏଇଟା ପିଞ୍ଚଣା। ଏଇଟା କଣ? କଂସା ବେଲା। ଏଇଟା ହେଲା ତା ଭାଣିଜୀ ପାଇଁ ପୁରା ଗୋଟେ ମେକଅପ୍ କିଟ୍ ପୁରା, ଯୋଉଟାକି ଅନଲାଇନ୍ ଅର୍ଡ଼ର ଥିଲା ବୋଧେ ସାର୍। ତ ପୁରା ଗୋଟେ ତାର ସେଟ୍। ଏଇଟା ଲିପା ଦିଦି ଭାଇନାଙ୍କର ସଫା କରିବ ବ୍ରସ୍। ଏଇଟା ଲୋଫର ଟର୍କିସ୍। ଏଇଟା ହେଲା ରୁମାଲ। ହଁ, ଏଇଟା ହେଲା ଲିପା ଦିଦି ପାଇଁ ଚୁଡ଼ି।
କାହାର?
ତ ଶାଢ଼ୀର ମ୍ୟାଚିଂ।
ଇଏ କଣ ଖସି ଯାଉଛି ଏଠୁ।
ଆଉ ଏଇଟା ହେଲା ପାଉଡର ପଫ।
ନହେଲେ ଆଇ ପଛଡ଼େଇଲା ସେ।
ଏଇଟା ହେଲା ସାବୁନ କ୍ୟାସ୍।
ଏଗୁଡ଼ା କାହିଁ ଆଣନ୍ତି କିଲୋ? ଏଇଠି ୟା ତାର ହାରିଲେ ଜନା।
ଏଇଟା ଗୋଟେ ଚୁଡ଼ି। ଏଇଟା ହେୟାର ତିନିଟା, କ୍ଲିନିକ୍ ପ୍ଲସ୍ ସାମ୍ପୁ, ଫେୟାର ଲଭଲି। ଆଉ ମୋ ଗୁନା ପାଇଁ ଗୋଟେ ବହୁତ ସୁନ୍ଦର ଭ୍ୟାନିଟି ତା ମାଇଁ ଆଣିଛି।
ସେଇଟା ଲିପାର।
ଲିପାର।
ଏଇଟା ଗୁନୁର।
ଆଚ୍ଛା, ତ ସେଇଟା ଲିପା ଦିଦିର, ଏଇଟା ଗୁନୁର। ସର୍ଫ, ପରଫ୍ୟୁମ୍, ଜିଲେଟ୍ ଗାର୍ଡ଼, ସିନ୍ଦୁର, ଚା ଛଣା, ପାଉଡ଼ର, ଚାପତି, ଇଜି।
କିଛି ବାକି ରଖିନି।
କ୍ଲିପ୍। ତ ଏଗୁଡ଼ା ସବୁ ପ୍ରକାର ସୋପ୍, ଦେହ ଲଗା, ଲୁଗା ସଫା, ଭିମ୍ ବାର୍, କମ୍ଫର୍ଟ, ଷ୍ଟିଲୋ ବ୍ରାଇଟ୍, କଙ୍ଗି, ବ୍ରସ୍ ପାତି। ଧନ, ଏଇଟା ବାବାଙ୍କର ଜିଲେଟ୍ ଗାର୍ଡ଼।
ମାଉସୀ ମାଉସୀ।
ହ୍ୟାଙ୍ଗର, ବଡ୍ସ, ଲୁଗା ସଫା କ୍ଲିପ୍।
ନା।
କୁଙ୍କୁମ, ବିନ୍ଦି, ଉଜାଲା, paste, nail cutter, clip, ଅଳତା।
ରସୁଣ।
ନେଲ୍ ପେଷ୍ଟ, ମେହେନ୍ଦି। ମୋ ବାବା କହୁଛନ୍ତି ରସୁଣ, ମାନେ ଆମ ଘରକୁ ଟୁଙ୍ଗିରେ କିଛି ନା ସବୁ ଆଟାଚ କିଲେ କିଲେ ରସୁଣ ପକେଇକି ଆଣିଛି। ହଁ, ଏଇଟା ମାମାର ଝୁଣ୍ଟିଆ। ଏଇଟା ସେଭିଂ କ'ଣ ପେଷ୍ଟଟା। ଏଇଟା ସୁଇ ବକ୍ସ। କେତେ ଏ ସିନ୍ଦୁର ଫଳଟା ସବୁଠୁ ମସ୍ତ ଲାଗୁଛି।
ଆପଣ ଖୁସି ତ?
ଏଇଟା କାଜଲ, ବ୍ୟାଣ୍ଡ କ୍ଲଚର, ସେଫ୍ଟି ପିନ୍।
ସବୁ ପକେଇକି ବନେଇବେ।
ନେଲ୍ ସ୍ପିରିଟ୍।
କିଛି ନହେଲେ ଏ ଘରେ ପକେଇଛି।
ଲିପଷ୍ଟିକ୍।
ଧନ ବାବା ଦେଖି ଏଇଟା ଦିଦି।
ସେ ଟେଷ୍ଟ ଜିନିଷ ଆଣିକି ଆଇଛି ଘରକୁ।
ରସୁଣ, ରସୁଣ। ମୋ ବାବା କହିଲେ ଦିଦି କହିବ ରସୁଣ। ମମି, ତା ରୁମ୍ ଯାକ ଯା ଦେଖିବୁ ରସୁଣ ଥୁଆ ହେଇଛି। ଆଚ୍ଛା, ତାର ଏଇଟା ବଡି ସ୍ପ୍ରେ। ଏଇଟା ମୁଁ ଦେଇଥିଲି, ପକଉଛି ତା ଭାଉଜ ନାଁକୁ। ଏଇଟା କ'ଣ ହେଲା? କମ୍ପାକ୍ଟ ପାଉଡରଟା।
ବେବିର।
ବେବିର। ଆଉ ଏଇଟା କର୍ପୂର, ନେଲ୍ କଟର, ରସୁଣ। ଆଉ ସବୁଠୁ ଆପଣମାନେ କହିବେ, ମାନେ ଦିଦି ଏଗୁଡ଼ା କ'ଣ ଦେଖେଇଲେ, ମେନ୍ ଜିନିଷ ଭାଉଜ କ'ଣ ଆଣିଥିଲେ ଦେଖେଇଲେନି? ତ ସେଇଟା ସେ ହାତରେ ଲଗେଇ ଦେଇଛି, ମାନେ ଭାଉଜ ତାର ପଲ୍ଲା ଆଣିଥିଲା ତା ପାଇଁ। ଦେଖଉନୁ, ଦେଖଉନୁ, ଦେଖେଇବାକୁ ପଡ଼ିବ, ନହେଲେ ଯଦି ଜାଣିପାରିବେନି। ଦେଖ ଆଡ଼େ ସୀତାଳେ ଦେଖ। ତୋତେ କହିଥିଲି ଝିଅ ଲଗେଇବୁ, ତୁ କାହିଁ ଲଗେଇଲୁ? ମୁଁ ଦେଖେଇଦେଲେ ଲଗେଇବୁ।
ସେ ଦେଖିଲେ ସେମିତି କହିଲା, ଆମେ କାହିଁ ଖୋଲୁଛୁ?
ତ ଆମେ ଲଗେଇ ଦେଇଥିଲୁ, ବାହାଘର ଥିଲା ତ। ତ ଟ୍ୱିଙ୍କଲ୍ ଭାଉଜ ଏଇଟା ଆଣିଛି। ଆପଣମାନେ ବି ବଡ଼ କନଫ୍ୟୁଜ୍ ଥିବେ, ଲିଜା ଦିଦିଙ୍କ ପାଇଁ ଆଣିଛନ୍ତି କି ନାହିଁ। ମୋ ପାଇଁ ଆଣିନି, ସେଇଟା ସସ୍ପେନ୍ସ ରହିଲା। ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ନିହାତି ସେୟାର କରିବି। ଆଶା କରିବି କି ଆପଣମାନଙ୍କୁ ଏଇସବୁ ଜିନିଷ ଗୁଡ଼ା ଭଲ ଲାଗିଥିବ। ଯଦି କେଉଁଠି କିଛି କମି ରହିଥିବ ମଧ୍ୟ ଆପଣମାନେ କ୍ଷମା କରିବେ। ଆଉ ଏଇଟା ଆଣିବାଟା ଯେତିକି ଜରୁରୀ ନୁହଁ, ଆମେ ଚାହିଁବୁ କି ସିଏ ସେତିକି ଆମ ଘରେ ଆଡ଼ଜଷ୍ଟମେଣ୍ଟ କରିକି ଚଳୁ, ଆମ ପରିବାର ସହିତ ମିଳିମିଶିକି ରହୁ, ସେଇଟା ହେଉଛି ବଡ଼ କଥା। ଆଉ ଏଇସବୁ ଜିନିଷ ଆଣିବା, ଏଇସବୁ ଆଜି ଥିବ କାଲିକି ନଥିବ, ବଟ୍ ସ୍ନେହ ଶ୍ରଦ୍ଧା ଭଲ ପାଇବା ଯଦି ଭାଉଜ ସହିତ ଗୋଟେ ଭଲ ବଣ୍ଡିଙ୍ଗ ଥିବ, ସେଇଟା ଲାଇଫ୍ ଲଙ୍ଗ୍ ଚାଲିବ।
ତେଣୁ କେମିତି ଲାଗିଲା ଲିପା ଦିଦିର ନଣନ୍ଦ ପୁଟୁଳି, ତ ସମସ୍ତେ ସମସ୍ତେ କମେଣ୍ଟ କରିବା ପାଇଁ କେହି ଭୁଲିବେନି। ସମସ୍ତେ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ବ୍ଲେସିଂ ଦେବେ ମାନସ ଭାଇକି ଆଉ, ହଁ, ମାନସ ଭାଇକି ଆଉ ଟ୍ୱିଙ୍କଲ ଭାଉଜକୁ। ଆଉ ତାଙ୍କର ମ୍ୟାରେଡ୍ ଲାଇଫ୍ କେତେ ସକ୍ସେସ୍ ହଉ, ସେଇଟା ଆପଣମାନେ ନିହାତି ନିହାତି ଭଗବାନଙ୍କ ପାଖରେ ସେତିକି ପ୍ରାର୍ଥନା କରିବେ।
ଏଇଟା।
ଏଇଟା ହେଲା ଝିଅ ପାଇଁ ଆଣିଥିଲା ହେଲା। ଆଉ ଜୋଇଁଙ୍କ ପାଇଁ ବି ଆଣିଛି, ବାକି ସେ କୋଉଠି ଥୋଇଛି। ଝିଅ ନେ ଲଗେଇ ପକା।
ଜୋଇଁ।
ମାଳି କାଢିଦେଲା। ହଁ, ଥୋଇଦେବା ଏଥର।
ଦିଦି ଟିକେ ଧରିଦେବା ଦିଦି।
ନାଇଁ ନାଇଁ ଯେ।
ହଁ, ଟିକେ ଟିକେ।
ମମି, ରସୁଣ 4 କିଲୋ ହବ ତ ବୋହୁ ଆଣିଛି। ସବୁଥିରେ ରସୁଣ। ମମି, ରସୁଣ କାଇଁ ପଡିଲା?
ଥଣ୍ଡା ହବନି ବୋଲି।
ଯେ ତୋ ହାତ ମାପ।
ମମି କିନ୍ତୁ ମତେ ଦେଇଥିଲା ଛୁରୀଟା ବାଗନା, ଛୋଟ ଛୋଟ ଗୁଡ଼ା ଦେଇଥିଲା ଆଉ ଗୋଟେ।
ଛୋଟ, ସେତେବେଳେ ତୋ ହାତ ଛୋଟ ଥିଲା।
ତୋ ହାତ ତ ସରୁଆ ଥିଲା।
ଏବେ ତ ମୋଟା ହେଇଯାଇଛି। ତା ମାନେ ମମି ଖାଜି ଏବେ ମୋଟା ହେଇଯାଇଛି।
କଥା ଦେଇ ପକା ଆନୁ ବେଲା ଆନୁ ବେଲା।
ଏଇଟା ତା କଂସା ବେଲା ଯାଉଛି ଭାତ କାଇଁ?
ଯାଉନି ବାବା ଟିକେ।
ବାପା ବାପା ଘରୁ ଯାଉନୁ ଟିକେ। ହଉ, ବାପା ପିଲା ନୁହଁ।
କେବେ ବୁଝିବନି।
ମୋ ବାବା ଦେଇଛନ୍ତି ତା ନା ବଳି ନା ବାମନ।
ବଳି ବି ସେ କେବେ ଛାଡ଼ିବନି, ଯେତେ ବାପା ହଉ ଯେତେ ଝିଅ।
ସାର୍ ଜଣେ ସିଲେଇ କରିକି ଆଣିବୁ ରାନୁ ରାନୁ ବାହାରକୁ।
କହିଲା ଦୁଆର ଦେଇଦେଇଛି ଲାଟିନରେ। ସିଏ ଡାକୁଛି, ବାବା ବାବା, ମତେ ଦୁଆର ଦେଇଦେଇଛି। କହିଲା ଲଙ୍ଗଳା ହେଇକି ଆଇଛି, ଲଙ୍ଗଳା ହେଇକି ଆଇଛି।
ଜିଭ ଦେଲ ଦିଦି।
ଚା।
ହଁ, ହଳଦୀ ସବୁ। ଖାଲି ଅମୁଲଟା ଏଥିରେ ପଡ଼ିବ।
ସେ ମେକଅପ୍ ଗୁଡ଼ା ସିନା ସବୁବେଳେ ନବୁନୁ, ମୁହଁ ଖରାପ ହେଇଯିବ। କେତେବେଳେ ଗଲା ବେଳକୁ ନବୁ ହେଲା। ଆଉ ଲିପଷ୍ଟିକ୍ ସବୁଦିନ ବି ଲଗେଇବୁନୁ, ବୁଝିଲୁ?
ଝିଅର ଫେସ୍ ପାଉଡରଟା ଦିଦି।
ସେଥିରେ ରଖିବା, ଏଥିରେ ଥିବ।
ତା ପାଇଁ କଣ ମେକଅପ୍ ଅଛି ଆଣିଛି?
ମେକଅପ୍ ତା ପାଇଁ।
ସେଟା ତାର ଟାର୍ଗେଟ ଥିଲା ଆଉ।
ସେଟା ତାର ଇଚ୍ଛା ଥିଲା। କହୁଛି ଲିପଷ୍ଟିକ୍ 10 ପୁଞ୍ଜା ଖାଲି ଆଣିଛି ତୋ।
ଏଥିରେ ମେକଅପ୍ ପାଉଡରଟା ଯଦି ପକେଇଛୁ।
ହଁ, ପକେଇଛି।
ସେଟା କାହାର?
ମୋ ଧନର ସବୁ। ଏଟା କ'ଣ ଲିପଷ୍ଟିକ୍?
ଦେଖୁନୁ ମମି, ଦେଖ।
ଆମେ ଖୋଲୁଛୁ।
ନାଇଁ, ସେ ଖୋଲା ହେଇଛି ବା, ଖୋଲା ହେଇଛି, ଦେଖୁନୁ କେତେ କଣ।
ଆରେ
ଏଇଟା ଗୋଟେ ଖାଲି ଆଖିରେ ଲଗେଇବା ହବ, ଖାଲି ଆଖିରେ।
ଏଇଟା ମୋ ଧନର ହେଲା।
ଦିଦି, ଏଥିରେ ଗୋଟେ ମେକଅପ୍ ପାଉଡର ଅଛି।
ଏଇଟା ମୋ ଧନର ଆଇଲାଇନର।
ଏଇଟା ଖାଲି ମମି ଅନନୁ ଗାଲରେ ଗୋଳା ହବ। ଏ ତୁଳିରେ ସବୁ ଏମିତି ଧରିକି ଏଇଟା ଖାଲି ଆଖି ପତାରେ ଯୋଉ ମିଟି ମିଟି କରି ଯୋଉ ଏଇଠି ସବୁ ଖାଲି ଉପରେ ସବୁ ଗୋଳା ହବ, ସେ ତ ପୁରା ଗୋଳେଇ ହେଇଯିବ ନା।
ଏଇଟା ହେଲା ମୋ ଧନ। ଦିଟା ଆଇଲାଇନର ଅଛି ଧନ।
ଖାଲି
ନେଲ୍ ପଲିସ୍।
ସେଟା ମମିକି ଦିଦି ନାଲିକି ଲଗେଇବ।
ଏ ମମି, କ'ଣ ପାଇଁ ତାପରେ ତିନିଟା ଚାରିଟା?
ଦିଅ ମତେ। ମତେ ନା। ନାଇଁ, ମୋର ଅଛି ନାନୀ, ମୁଁ ନେବି। ସେ ମେକଅପ୍ ପାଉଡରଟା ମତେ ଦିଅ।
ରଖିଛି ଦୁନିଆ।
Makeup powder.
Makeup powder ମୋ ମମି ଧନ ଟିକେ ଦେଲ ମେକଅପ୍ ପାଉଡର।
ଆଇକି ଟିକେ ମେକଅପ୍ ପାଉଡର ଦଉନା।
ଏଇଟା ମୋ ଧନର ଗୋଟେ ଲିପଷ୍ଟିକ୍।
ଏ ଧନ।
ମତେ ମେକଅପ୍।
ଆଇକି ମେକଅପ୍ ପାଉଡରଟା ଦଉନା।
ରାତି ଏବେ ଆସିଗଲେଣି 11:30, 12ଟା। ଭାଇନା ଏଇନା ଆସିକି ପହଞ୍ଚିଲେ। ମୁଁ ଯିବି ବୋଲି ମୋର ସବୁ ପ୍ୟାକିଂ ହେଇକି ଥୁଆ ହେଇଛି। ମାନସ କ'ଣ ଭାଇନା ହେରିକା ସବୁ ଆସିବେନି, ମଟନ୍ ଫଟନ୍ ରାନ୍ଧିକି ଏଇ ଭାଇନା ଆସିକି ପହଞ୍ଚିଲେ, ସେମାନେ ସବୁ ଖାଇବା ବସୁଛନ୍ତି। କହୁଛନ୍ତି ମୁଁ ଯିବି ବୋଲି ମୋର ସବୁ ପ୍ୟାକିଂ ହେଇଛି। ଚାଲନ୍ତୁ, ଗୋଟେ ରାତିରେ ଘରକୁ ଫେରୁଛୁ। ଘରୁ ଆଜି ବିଦାୟ ନେଲି ଗୋଟେ ରାତିରେ। ତ ରାତି ଏବେ 1:10। ଆଉ ଏବେ ଏବେ ଆସିକି ପହଞ୍ଚିଲି ଘରେ। ଯୋଉଟା ଖାଇ ଦେଇକି ଆସିକି ଏବେ ପହଞ୍ଚିଲି। ମାନେ ବାବୁ ଆସିନି, କାହିଁକିନା ମୋତେ ପୁଣି 7 ତାରିଖରେ ଯିବାର ଅଛି ନା, ରାନୁର ମ୍ୟାରେଜ୍ ଅଛି। ତ ମୋତେ 6 ତାରିଖରେ ଗୋଟେ ପ୍ରମୋସନ୍ ଅଛି, ତ ସେଥିପାଇଁ ମୋତେ ଆସିବା ପାଇଁ ପଡ଼ିଲା ହେଲା। ତାପରେ ରାନୁର ବାହାଘର, ତା ପାଇଁ କିଛି କିଣିନି, ତ ସେଥିପାଇଁ ବି କିଛି କିଣାକିଣି କରିବି, ତ ସେଥିପାଇଁ ପଳେଇ ଆସିଛି। ସେ ବାବୁ ରହିଛି ତା ମାଇଁ ପାଖରେ ହେଲା। ତ ଚାଲନ୍ତୁ ଶୋଇପଡ଼େ, ତାପରେ ଦେଖିବା କ'ଣ ହେଉଛି।